ଆଗୁଆ ନିର୍ବାଚନ ଆଉ ଗୋଟିଏ ବର୍ଷ ରହିଥିବା ବେଳେ ଏବେଠାରୁ ନିର୍ବାଚନ ରଣନୀତିକୁ ଓହ୍ଲାଇବାକୁ ନେତାଙ୍କ ଭିତରେ ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ସମଗ୍ର ଜିଲ୍ଲାର ଶାସକ ବିଜେଡିର ସ୍ଥିତି ବେଶ୍ ଭଲ ରହିଥିବା ବେଳେ ଚାରିଗୋଟି ବିଧାୟକ ପଦ ଶାସକ ବିଜେଡି ହାତେଇ ନେଇଥିବା ବେଳେ ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଭଲ ସ୍ଥିତି ଜାହିର କରିଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ଦଳ ପକ୍ଷରୁ କିଛି ନେତାଙ୍କୁ ଟିକେଟ୍ ନ ପାଇ ମଧ୍ୟ ବର୍ତ୍ତମାନ ମଧ୍ୟ ଦଳରେ ଥାଇ ଦଳ ଶୃଙ୍ଖଳା ନୀତି ଦ୍ୱାରା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଗୁରୁଦାୟିତ୍ୱ ତୁଲାଇ ଆସୁଥିବା ନେତା ଏବେ ବେଶ୍ ସକ୍ରିୟ ରାଜନୀତି ମଇଦାନକୁ ଓହ୍ଲାଇବା ଭଳି ମନେ ହେଉଛି। ଏଭଳି ସ୍ଥଳେ ପଟାଙ୍ଗୀର ପୂର୍ବତନ ବିଧାୟକ ଏବେ ଆସନ୍ତା ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କ କହିବା ଅନୁଯାୟୀ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନାକୁ ଗାଁ ଗାଁ, ଘରେ ଘରେ ପହଞ୍ଚାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ନିର୍ବାଚନ ଆହ୍ୱାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଦଳର ରଣନୀତିକୁ ଆହୁରି ସୁଦୃଢ଼ କରିବା ପାଇଁ ଗାଁ ଗାଁରେ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସହ ଯୋଡ଼ି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଦଳର ଶୃଙ୍ଖଳା ନୀତିକୁ ଆପଣାଇ ଦଳ ପକ୍ଷରୁ ଯେକୌଣସି ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବାକୁ ସେ ଆଗ୍ରହ ରହିଥିବା ଜଣାପଡ଼ିଛି। ଏଭଳି ସ୍ଥଳେ ଅନେକ କାର୍ଯ୍ୟକ୍ରମରେ ଲୋକଙ୍କ ହାତ ସହ ହାତ ମିଳାଇ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସଫଳ କରିଥିବା ମଧ୍ୟ ଲୋକଙ୍କ ମନରେ ମତ ପ୍ରକାଶ ପାଇଛି।
ଜାଣନ୍ତି, କୋରାପୁଟ ଜିଲ୍ଲା ହେଉଛି ଗୋଟେ ବିଜେଡ଼ିର ସବୁଠାରୁ ଭଲ ସ୍ଥିତିରେ ଅଛି ବର୍ତ୍ତମାନ। ଆପଣ ଦେଖୁଥିବେ, ଚାରି ଚାରିଟା ବିଧାୟକ ଅଛନ୍ତି ଏବଂ ଯେଉଁ ଗତ ପଞ୍ଚାୟତ ନିର୍ବାଚନ ହୋଇଛି, ତାହିଁରେ ମଧ୍ୟ ଆମ 16ଟା ଜିଲ୍ଲା ପରିଷଦ ଆମେ ଜିତିଛୁ। ଏବଂ ଏଠି ଆମେ ନିଶ୍ଚିତ ଭାବରେ ମାନେ ବିଜେଡ଼ି ଗୋଟେ ଭଲ ସ୍ଥିତିରେ ଅଛି ଏବଂ ଏବେ ଆମର କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କର ପଞ୍ଚାୟତ ରାଜ ଦିବସ ଠାରୁ ଆରମ୍ଭ କରି ଆଜି ଆମେ ଯୁବ ସମାବେଶ ଆମେ କରିବାକୁ ଯାଉଛୁ ଏବଂ ମହିଳା ସମାବେଶ କରିବାକୁ ଯାଉଛୁ। ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ଗୋଟେ ମା ପେଟରୁ ଛୁଆର ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଲୋକଙ୍କୁ ପହଞ୍ଚାଉଛୁ, ସବୁ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି, ଲୋକ ମଧ୍ୟ ହେଉଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଯେଉଁ 2024 ନିର୍ବାଚନ ହେବ, ତାହା ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଭଲ ପ୍ରଦର୍ଶନ ଆମେ ଆଶା କରୁଛୁ। ଯେହେତୁ ମୁଁ ଜଣେ କାର୍ଯ୍ୟକାରୀ ସଭାପତି ଜିଲ୍ଲାର ଏବଂ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଏବଂ ଗୋଟେ ପୂର୍ବତନ ବିଧାୟକ ପଟାଙ୍ଗୀ ହିସାବରେ ମୋର ଦୃଢ଼ ବିଶ୍ୱାସ ଅଛି, କୋରାପୁଟ ଜିଲ୍ଲାରେ ଗୋଟେ ଭଲ ସ୍ଥିତିରେ ଅଛି ଏବଂ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ହେବ, ତାହିଁରେ ଭଲ ପ୍ରଦର୍ଶନ କରିବ ଆଶା ରଖୁଛି।
ଦେଖନ୍ତୁ, ବିଗତ
ଦେଖନ୍ତୁ, ଆମେ ଗୋଟେ ଅବହେଳିତ, ନିଷ୍ପେଷିତ, ତଥାପି ଶୃଙ୍ଖଳିତ, ଆମେ ଗୋଟେ ଶୃଙ୍ଖଳିତ କର୍ମୀ ଏବଂ ରାଜନୀତି ପରିବାର ଆମେ ଆସିଛୁ, ଯେଉଁଟାକି ଗୋଟେ 62 ବର୍ଷ ଜେଜେବାପାଠୁ ଆରମ୍ଭ କରି ଆମେ ଗୋଟେ ତିନି ପିଢ଼ି ରାଜନୀତି କରୁଛୁ। ରାଜନୀତି ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ପୁରା ରହିଛୁ ଆମେ ଏବଂ ସବୁବେଳେ ଆମେ ଗୋଟେ ଦଳ ସମ୍ମାନ ଚାହୁଁ। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛି, ତାକୁ ଆମେ କାମ କରୁଛୁ। ଦଳ ଯାହା ଚାହିଁବ, ସେତେବେଳେ ଆମେ କାମ କରୁଛୁ। ଯେହେତୁ ଦଳ ମୋତେ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ମଧ୍ୟ ଦେଇଛନ୍ତି, ଓଡ଼ିଶା ଆମ ଉପରେ କାର୍ଯ୍ୟ କରୁଛି, ଆମେ କାମ କରି ଚାଲିଛୁ। ତେଣୁ ଆମେ ଦଳକୁ ଶୃଙ୍ଖଳିତ ଭାବରେ କରି ଚଲେଇବା ଆମ ଦାୟିତ୍ୱ ଏବଂ ଦଳ ଯାହା ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ କାମ କରି ଚାଲିଛୁ।
2024
ନିଶ୍ଚିତ ଭାବରେ ମୁଁ ଆଶା ରଖିଛି, ଦଳ ନିଶ୍ଚିତ ଭାବରେ ଠିକ୍ ରୂପରେ, ଠିକ୍ ସ୍ଥାନରେ, ଠିକ୍ ସମୟରେ ସେ ନିଷ୍ପତ୍ତି ନେବ ଏବଂ ଉଚିତ ଲୋକଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ସେ ସୁଯୋଗ ଦେବ ମୁଁ ଆଶା ରଖୁଛି।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।